ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଏବଂ ମୁଁ ବି ବହୁତ ଭଲରେ ଅଛି। ତେବେ ଚାଲନ୍ତୁ ଆଜି ଷ୍ଟାର୍ଟ କରିଦେବା ଆଜିର କିଚେନ୍ ଟିପ୍ସ। ଆଉ ତ ମୁଁ ଭ୍ଲଗ୍ ବନାଉନି, ଯେହେତୁ ଆପଣମାନେ ମୋ ଭିଡ଼ିଓକୁ ବିଶେଷ ପସନ୍ଦ କଲେନି, ତା ସହିତ ମୋ ଭିଡ଼ିଓର କ୍ୱାଲିଟି ବି ଖରାପ ଥିଲା, ଖରାପ ଅଛି, ଯେହେତୁ ମୋବାଇଲ କିଛି ପୁରୁଣା ହେଇଗଲାଣି। ତ ମୁଁ ସେଥିପାଇଁ ଭାବିଲି ଆପଣ ଲାଗି କିଛି ଭ୍ଲଗ୍ ଟିପ୍ସ ନେଇ ଆସେ, କିଚେନ୍ ଟିପ୍ସ, ଯାହା ଆପଣଙ୍କ ଡେଲି ଲାଇଫ୍ରେ ଆପଣଙ୍କ କାମରେ ଆସିବ। ସେଥିପାଇଁ ମୁଁ କିଛି କିଛି କିଚେନ୍ ଟିପ୍ସ ଆପଣମାନଙ୍କ ଲାଗି ସେୟାର କରୁଛି। ତେବେ ଚାଲନ୍ତୁ ଡେରି ନକରି ଆଜି ଆସନ୍ତୁ ଦେଖିବା ଏଇଭଳି ପୁରୁଣା ପାଉଁଜିକି କିପରି ସଫା କରାଯିବ। ଦେଖନ୍ତୁ, ଏଇ ପାଉଁଜିଟା ତ ପାଖାପାଖି ହେଇଗଲାଣି 15ରୁ 16 ବର୍ଷ, କାରଣ ଏଇଟା ମୋ ବାହାଘର ବେଳର ପାଉଁଜି। ତ ମୁଁ ଆଉ ତାକୁ ପିନ୍ଧୁନି। ଯେହେତୁ ପିନ୍ଧୁନି, ତ ଦେଖନ୍ତୁ କେତେ ଅସନା ହେଇକି ସେମିତି ଅଛି ପାଉଁଜି ଏବଂ ଝୁଣ୍ଟିଆ ଦେଖନ୍ତୁ। ତେବେ ଚାଲନ୍ତୁ ଆଜି ଆପଣଙ୍କୁ ମୁଁ ତାକୁ ସଫା କରିକି ଦେଖେଇବି ଆଉ ଘରୋଇ ଉପାୟରେ। ତ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର କିଚେନ୍ ଟିପ୍ସ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଯେଉଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର କିଚେନ୍ ଟିପ୍ସ, ପାଉଁଜିକି କିପରି ଘରୋଇ ଉପାୟରେ ସଫା କରିବା। ତେବେ
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ପାତ୍ରରେ ପାଣି କିଛି ନେଲି, ଗ୍ୟାସ୍ ଅନ୍ କରିକି ତା ଦେହରେ ପାଉଁଜି ଓ ଝୁଟିଆକୁ ପକାଇଦେଲି ଏବଂ ପକାଇଦେଲା ପରେ କିଛି ସମୟ ପାଣିକି ଛାଡ଼ିଦେଲି ଫୁଟିବା ପାଇଁ। ତାପରେ ଦେଖନ୍ତୁ, ମୁଁ କିଛି ସର୍ଫ ଗୁଣ୍ଡ ନେଇକି ତା ଦେହରେ ପକାଇଦେଲି। ପକାଇ ଦେଇକି ତାକୁ ବି କିଛି ସମୟ ଛାଡ଼ିଦେଲି ଫୁଟିବା ପାଇଁ। ଫୁଟିଗଲା ପରେ ଗୋଟେ ଚାମଚ ଖାଇବା ସୋଢ଼ା ଏବଂ ଫାଳେ ଲେମ୍ବୁ ନେଇକି ତା ଦେହରେ ଚିପୁଡ଼ି ଦେଲି। ଆପଣ ଏହିପରି ଭାବରେ ଚିପୁଡ଼ି କିଛି ସମୟ ଛାଡ଼ିଦେବେ ଫୁଟିବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, ମୋର ତ ପାଖାପାଖି 5 ମିନିଟ୍ ହେବ ଫୁଟିଗଲାଣି। ତ ମୁଁ ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେଉଛି। ବନ୍ଦ କରିଦେଇକି କିଛି ସମୟ ଛାଡ଼ିଦେବି ଥଣ୍ଡା ହେବା ପାଇଁ ଏବଂ ଥଣ୍ଡା ହେଲା ପରେ ତାପରେ ଆପଣଙ୍କୁ ଦେଖେଇବି ସଫା କରିକି।
ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ପାଉଁଜି ସବୁ ଥଣ୍ଡା ହେଇଗଲାଣି। ତ ମୁଁ ତାକୁ କ'ଣ କରିବି ନା, ସେଇ ପାଣିରୁ କାଢ଼ି ନେଇଗଲି। କାଢ଼ି ନେଇକି କ'ଣ କରିବି, କିଛି ପେଷ୍ଟ ନେଇଯିବି। ଦେଖନ୍ତୁ, ଏହିପରି ଭାବରେ। ଏବଂ ତାପରେ ଆଉ କିଛି ପେଷ୍ଟ ନେଇକି ବ୍ରସ୍ରେ ଲଗେଇଦେବି, ଯାହାଦ୍ୱାରା ସଫା କରିବା ସହଜ ହେଇଯିବ। ଦେଖନ୍ତୁ, ମୁଁ ପ୍ରଥମେ ସବୁ ଝୁଣ୍ଟିଆ ବା ଗୋଡ଼ ମୁଦିକି ସଫା କରିଦେଉଛି। କରିସାରିଲା ପରେ ତାପରେ ମୁଁ ପାଉଁଜିକି ସଫା କରିବି। ଦେଖନ୍ତୁ, ମୋର ଝୁଣ୍ଟିଆ ସଫା ହେଇଗଲା। ବର୍ତ୍ତମାନ ମୋର ପାଉଁଜି ସଫା କରୁଛି। ଏହିପରି ଭାବରେ ଆପଣ ଅଳ୍ପ ଅଳ୍ପ ପେଷ୍ଟ ନେଇକି ଧୀରେ ଧୀରେ ଘଷିବାକୁ ତ ପଡ଼ିବ, ନ ଘଷିଲେ ତ କିଛି ସଫା ହେବନି। ଆପଣ ଯେଉଁ କହୁଛନ୍ତି ପକାଇଲେ ସଫା ହେଇଯିବ, ତା ନୁହଁ। ଆପଣଙ୍କୁ ପକାଇବା ସହିତ ତାକୁ ଘଷିବାକୁ ବି ପଡ଼ିବ। କିଛି ସମୟ ଘଷିଲେ ଦେଖିବେ ପାଉଁଜି ସଫା ହେଇଯିବ ଆଉ ଝୁଣ୍ଟିଆ ବି ସଫା ହେଇଯିବ। ଚାଲନ୍ତୁ ମୁଁ ଦେଖେଇଦେବି ଆପଣମାନଙ୍କୁ ଧୋଇକି। ମୋର ସଫା ତ ହେଇଗଲାଣି ଅଲରେଡ଼ି, କେତେ ଅସନା ଫେଣ ବାହାରୁଛି। ତ ଦେଖନ୍ତୁ, ମୁଁ ଦୁଇ ପଟ ଯାକ ଏଫାକ ସେଫାକ କରିକି ସଫା କରୁଛି ଆପଣଙ୍କ ଲାଗି। ତ ଦେଖେଇବି, ସଫା ହେଇସାରିଲେ ଆପଣଙ୍କୁ ଦେଖେଇବି। ନିଶ୍ଚିତ ଭାବରେ ଆପଣଙ୍କୁ 5ରୁ 10 ମିନିଟ୍ ସମୟ ଲାଗିବ। ଯେଉଁ କହୁଛନ୍ତି ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ହେଇଯିବ, ଏଇଟା କିଛି 5 ମିନିଟ୍ର ହେବା କଥା ନୁହଁ। ଆପଣଙ୍କୁ 5ରୁ 10 ମିନିଟ୍ ସମୟ ଲାଗିବ ସବୁ କଥାରେ। ଦେଖନ୍ତୁ, ବର୍ତ୍ତମାନ ମୋର ସଫା ହେଇଗଲା। ମୁଁ ତାକୁ ଧୋଉଛି ଭଲ ପାଣିରେ, ଧୋଇକି ଛାଣିଦେଲି। ଛାଣିଦେଲା ପରେ ଆପଣ କ'ଣ କରିବେ ନା, ଗୋଟେ ସଫା କପଡ଼ା ନେଇଯିବେ, ତାକୁ ଭଲ ଭାବରେ ପୋଛିଦେବେ। ଦେଖନ୍ତୁ, ମୁଁ ଏଠି ପୋଛି ଦେଉଛି ତାକୁ ଭଲ ଭାବରେ। ରୂପା କି ସୁନା ଯେକୌଣସି ଜିନିଷ ଆପଣ ଯଦି ଧୋଇଲେ ବି ଇଏ କଲେ, ତାର ହାତ ନିଶ୍ଚିତ ଭାବରେ ଭଲ ଭାବରେ ପୋଛିବେ, ନହେଲେ ତାର କଲର୍ ଛାଡ଼ିଯିବ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି କ୍ୟାମେରା ସାମ୍ନାରେ ଦେଖାଇ ଦେଉଛି। ଦେଖନ୍ତୁ, ମୋ ପାଉଁଜି ପୁରା ନୂଆ ଭଳି ଚକଚକ କରୁଛି। ପ୍ରଥମେ ଗୋଟେ ପଟ ମୁଁ ଆପଣଙ୍କୁ ଦେଖାଉଛି, ତାପରେ ଦେଖନ୍ତୁ ଆର ପଟଟି ବି ଠିକ୍ ସେହିପରି ହିଁ ସଫା ହେଇଛି। ଆପଣ ଯଦି ଏଇ ଟ୍ରିକ୍ସ ମାଧ୍ୟମରେ ଆପଣ ସଫା କରନ୍ତି, ନିଶ୍ଚିତ ଭାବରେ ଆପଣ ପଇସା ବଞ୍ଚେଇ ପାରିବେ ଘରେ ଆଉ ଘରର ସବୁ ଜିନିଷ ଆପଣ ଏହିପରି ଉପାୟରେ ସଫା କରିପାରିବେ। ବିଶେଷ କରି ରୂପା ଜିନିଷ ତ ଆପଣଙ୍କୁ ଆଉ ବଜାରକୁ ଯିବାକୁ ପଡ଼ିବନି। ଆଉ ନିଶ୍ଚିତ ଭାବରେ ଆପଣ ଏହି ଉପାୟରେ ସଫା କରୁଛନ୍ତି ନାହିଁ, ଭିଡ଼ିଓରେ କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ମୋର ତ ସବୁ ସଫା ହେଇଯାଇଛି ଗୋଡ଼ ମୁଦି ପର୍ଯ୍ୟନ୍ତ। ତ ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ ଆଗାମୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ଧନ୍ୟବାଦ, ବାଏ ବାଏ।